ଗୁଣବନ୍ତ।
ଆଜ୍ଞା ରାଜେଶ୍ୱର।
ଦୀର୍ଘ ବିସ୍ତାରିତ ଐଶ୍ୱର୍ଯ୍ୟ ଭରା ମୋର ମୁକ୍ତାଗଡ଼ ନଗର।
ନିଶ୍ଚୟ ମହାମାନ୍ୟ।
ମହାମନ୍ତ୍ରୀ।
ମହାମାନ୍ୟ।
ଆଜି ମୋ ମୁକ୍ତାଗଡ଼ ନଗରୀରେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଉପଲକ୍ଷେ ମୋ ମୁକ୍ତାଗଡ଼ ପ୍ରଜାବାସୀ ବହୁତ ଆନନ୍ଦ ମନେ କରୁଛନ୍ତି ମହାନ୍ତ୍ରୀ, ବହୁତ ଆନନ୍ଦ ମନେ କରୁଛନ୍ତି।
ନିଶ୍ଚୟ ମହାମାନ୍ୟ।
ହେଲେ ମହାମନ୍ତ୍ରୀ।
ମହାମାନ୍ୟ।
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ମୋ ମୁକ୍ତାଗଡ଼ ନଗରୀ ପ୍ରଜାବାସୀ ଆନନ୍ଦରେ ଜୀବନ ଯାପନ କରୁଛନ୍ତି।
ନିଶ୍ଚୟ ମହାମାନ୍ୟ।
ତିଲେ ମାତ୍ର ଅଭାବ ନାହିଁ କାହାର।
ନିଶ୍ଚୟ ମହାମାନ୍ୟ।
ମହାମନ୍ତ୍ରୀ ଗୁଣବନ୍ତ।
ମହାମାନ୍ୟ।
ସେହି ପ୍ରଭୁ ନୀଳାଦ୍ରି ବିହାରୀ ଚକା ନୟନ ଚକା ଡୋଳାଙ୍କର ଚରଣ କମଲରେ ଭକ୍ତି ଜଣେଇ ତାଙ୍କ ନାମାମୃତ ପାନ କରିବା ମହାମନ୍ତ୍ରୀ।
ନିଶ୍ଚୟ ମହାମାନ୍ୟ।
ତେବେ ଆସ ମହାମନ୍ତ୍ରୀ।
ନିଶ୍ଚୟ ମହାମାନ୍ୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ମହାମନ୍ତ୍ରୀ ଗୁଣବନ୍ତ।
ମହାମାନ୍ୟ।
ଧନ୍ୟ ଧନ୍ୟ ମୋର ମୁକ୍ତାଗଡ଼ ନଗର।
ନିଶ୍ଚୟ ମହାମାନ୍ୟ।
ହୀରା ନୀଳା ମୋତି ମାଣିକ୍ୟରେ ସୁସଜ୍ଜିତ ହୋଇ କେତେ ସୌନ୍ଦର୍ଯ୍ୟମୟ ଦେଖାଯାଉଛି।
ନିଶ୍ଚୟ ମହାମାନ୍ୟ।
ମହାମନ୍ତ୍ରୀ।
ରାଜେଶ୍ୱର।
ଏଇ ରାଜ ସିଂହାସନ ଯେତେବେଳେ ବସି ପ୍ରଜାମାନଙ୍କୁ ନ୍ୟାୟ ପ୍ରଦାନ କରେ, ମୋ ମନରେ କଣ ଭାବେ ଜାଣିଛ ମହାମନ୍ତ୍ରୀ?
ଆପଣ କଣ ଭାବନା କରନ୍ତି ମହାମାନ୍ୟ?
ମହାମନ୍ତ୍ରୀ ଶୁଣ, ମହାମନ୍ତ୍ରୀ ଶୁଣ, ମୁକ୍ତାଗଡ଼ ରାଜ୍ୟର ଶାସନ ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଯା ବିଚାର ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀ ବର, ଚତୁର୍ଦିଗେ ଉଡ଼େ ଜୟକାର। ମହାମନ୍ତ୍ରୀ ଶୁଣ, ମୁକ୍ତାଗଡ଼ ରାଜ୍ୟର ଶାସନ ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଯା ବିଚାର ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀ ବର, ଚତୁର୍ଦିଗେ ଉଡ଼େ ଜୟକାର। ନିଶ୍ଚୟ ମହାମନ୍ତ୍ରୀ, ଏଇ ମୋର ମୁକ୍ତାଗଡ଼ ନଗରୀ।
ଗୁଣ ପଣେ ଯାର ନାମ ଗୁଣବନ୍ତ, ଦାନ ପଣେ ମହାଦାନୀ। ନ୍ୟାୟ ପଣେ ଯାର ନାମ ନ୍ୟାୟବନ୍ତ, ଜ୍ଞାନ ପଣେ ମହାଜ୍ଞାନୀ। ହଁ ମହାମନ୍ତ୍ରୀ, ଏହା ହେଉଛି ଏକ ରାଜାର କର୍ତ୍ତବ୍ୟ। ଗୁଣ ପଣେ ଯାର ନାମ ଗୁଣବନ୍ତ, ଦାନ ପଣେ ମହାଦାନୀ। ନ୍ୟାୟ ପଣେ ଯାର ନାମ ନ୍ୟାୟବନ୍ତ, ଜ୍ଞାନ ପଣେ ମହାଜ୍ଞାନୀ। ଜଗା ସାନ୍ତେ ହୋ, ଜଗା ସାନ୍ତେ ହୋ, ନମଇ ଶ୍ରୀ ଚରଣେ ତୁମର। ତୁମ ନାମ ଗାଇ ଭବ ସିନ୍ଧୁ ଜଲେ ହେବି ପାର। ଦୀନ ଦୁଷ୍ମନ୍ତ ଗୀତରେ ଲେଖଇ, ଦୀନ ସୁମନ୍ତ ଗୀତରେ ଲେଖଇ, ଯୋଡ଼ି କର ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀବର, ଚତୁର୍ଦିଗେ ଉଡ଼େ ଜୟକାର ମନ୍ତ୍ରୀବର, ଉଡ଼େ ଜୟକାର ମନ୍ତ୍ରୀବର, ଚତୁର୍ଦିଗେ ଉଡ଼େ ଜୟକାର। ମହାମନ୍ତ୍ରୀ।
ମହାମାନ୍ୟ।
ମହାମନ୍ତ୍ରୀ, ମନ ମୋର ଇଚ୍ଛା ହୁଏ ଏଇ ରାଜ୍ୟର ରାଜ୍ୟ ସମାଚାର ତମ ମୁଖରୁ ଶୁଣିବାକୁ।
ନିଶ୍ଚୟ ମହାମାନ୍ୟ। ତାହେଲେ ଶୁଣନ୍ତୁ ମହାମାନ୍ୟ, ଏଇ ମୁକ୍ତାଗଡ଼ ରାଜ୍ୟର ରାଜ୍ୟ ସମାଚାର।
କହିଯାଅ ମହାମନ୍ତ୍ରୀ, ଶୁଣିବାକୁ କର୍ଣ୍ଣଦ୍ୱୟ ହେଉଛି ଅସ୍ଥିର।
ଶୁଣି ଯାଅ ହେ ରାଜନ ମୋର ବଚନ, ହେ ଶୁଣି ଯାଅ ହେ ରାଜନ, ମୁକ୍ତାଗଡ଼ ସମାଚାର, ମୁକ୍ତାଗଡ଼ ସମାଚାର କରେ ବଖାଣ, ହେ ଶୁଣି ଯାଅ ହେ ରାଜନ ମୋର ବଚନ, ହେ ଶୁଣି ଯାଅ ହେ ରାଜନ। ମହାମାନ୍ୟ।
ମହାମନ୍ତ୍ରୀ।
ଅଭାବ ନାହିଁ ରାଜ୍ୟରେ, ସୁଖେ ଦିନ ପ୍ରଜା ଚଲେ। ଚଲେ ଧର୍ମର ଶାସନ ପ୍ରଜାନନ୍ଦ ରାଜ୍ୟରେ। ପ୍ରଜା ଗାଉଛନ୍ତି ଜୟ, ପ୍ରଜା ଗାଉଛନ୍ତି ଜୟ, ଜୟର ଗାନ, ହେ ଶୁଣି ଯାଅ ହେ ରାଜନ ମୋର ବଚନ, ହେ ଶୁଣି ଯାଅ ହେ ରାଜନ। ମୁକ୍ତାଗଡ଼ ସମାଚାର, ମୁକ୍ତାଗଡ଼ ସମାଚାର କରେ ବଖାଣ, ହେ ଶୁଣି ଯାଅ ହେ ରାଜନ ମୋର ବଚନ, ହେ ଶୁଣି ଯାଅ ହେ ରାଜନ। ହେ ମହାମାନ୍ୟ ମୁକ୍ତାଗଡ଼ ନୃପ ଚୂଡ଼ାମଣି, ଆପଣଙ୍କ ସୁଶାସନ ଯୋଗୁଁ ଏଇ ମୁକ୍ତାଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ଆନନ୍ଦରେ ଜୀବନଯାପନ କରୁଛନ୍ତି ମହାମାନ୍ୟ, ଆଉ ଆପଣଙ୍କ ଜୟଗାନ କରୁଛନ୍ତି ମହାମାନ୍ୟ।
ସତରେ ମହାମନ୍ତ୍ରୀ, ଶୁଣିଥିବା ବାର୍ତ୍ତା ଫୁଲି ଉଠେ ବକ୍ଷ ମୋର ଆଜି। ପ୍ରଜା ବତ୍ସଳ ରାଜା ରୂପେ ହୋଇ ପରିଚିତ, ଉଡ଼ାଉଛି ବିଜୟ କେତନା।
ନିଶ୍ଚୟ ମହାମାନ୍ୟ।
ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଏଇ ତ ଦିବ୍ୟସେନ ରାଜାର ନିୟମ ମହାମନ୍ତ୍ରୀ।
ନିଶ୍ଚୟ ମହାମାନ୍ୟ।
ଧନ୍ୟ ତୁମେ ମହାମନ୍ତ୍ରୀ, ଧନ୍ୟ ତୁମର କର୍ତ୍ତବ୍ୟପଣ। ଧନ୍ୟ ତୁମେ ହେ ମହାମନ୍ତ୍ରୀ, ଧନ୍ୟ ହେଲି ଶୁଣି ଭାରତୀ, ଧନ ତୁମେ ହେ ମହାମନ୍ତ୍ରୀ। ଧନ୍ୟ ହେଲି ଶୁଣି ତବ ଭାରତୀ, ଧନ ତୁମେ ହେ ମହାମନ୍ତ୍ରୀ। ପୂର୍ବ ଜନ୍ମ ପୁଣ୍ୟ ବଳେ ମୁଁ ରାଜନ, ପୂର୍ବ ଜନ୍ମ ପୁଣ୍ୟ ବଳେ ମୁଁ ରାଜନ ହୋଇଣ ଲଭିଛି ଯଶ କୀରତି। ଧନ ତୁମେ ହେ ମହାମନ୍ତ୍ରୀ, ଧନ୍ୟ ହେଲି ଶୁଣି ତବ ଭାରତୀ, ଧନ ତୁମେ ହେ ମହାମନ୍ତ୍ରୀ। ନିଶ୍ଚୟ ମହାମନ୍ତ୍ରୀ, ତମ ମୁଖରେ ଶୁଣିଲା ମାତ୍ରକେ ମୁଁ ଆଜି ବହୁତ ଆନନ୍ଦ ମନେ କରେ। ମହାମନ୍ତ୍ରୀ।
ମହାମାନ୍ୟ।
ଦାନ ଧର୍ମେ ଅର୍ଜିଣ ପୁଣ୍ୟ, ପିତୃ ସତ୍ୟ ପାଲେ ରାଜନ। ନାହିଁ ରାଜ୍ୟେ କେ ଦୁଃଖୀ ଜନ, ସାହା ପ୍ରଭୁ କଳା ବାମନ। ତାଙ୍କରି ଆଦେଶ ସୁମନ୍ତ ଲେଖଇ, ତାଙ୍କରି ଆଦେଶ ସୁମନ୍ତ ଲେଖଇ, ଆନନ୍ଦେ ପାଳଇ ପ୍ରଜା ମୁନୀତି। ଧନ୍ୟ ତୁମେ ହେ ମହାମନ୍ତ୍ରୀ, ଧନ୍ୟ ହେଲି ଶୁଣି ତବ ଭାରତୀ, ଧନ୍ୟ ତୁମେ ହେ ମହାମନ୍ତ୍ରୀ। ହଁ ମହାମନ୍ତ୍ରୀ, ମୁଁ ଆଜି ନିଜକୁ ନିଜେ ମୁଁ ଧନ୍ୟ ମନେ କରେ। ମହାମନ୍ତ୍ରୀ, ମୁଁ ନିଜକୁ ନିଜେ ଧନ୍ୟ ମନେ କରେ।
ନିଶ୍ଚୟ ମହାମାନ୍ୟ।
ତଥାପି ମହାମନ୍ତ୍ରୀ।
ମହାମାନ୍ୟ।
ଏଇ ମୋର ମୁକ୍ତାଗଡ଼ ନଗରୀକୁ ପରିଭ୍ରମଣ କରିବା ପାଇଁ ମନ ମୋର ଇଚ୍ଛା ହୁଏ।
ନିଶ୍ଚୟ ମହାମାନ୍ୟ।
ତେବେ କାଳ ବିଳମ୍ବ ନ କରି ଆମେ ରାଜମାର୍ଗରେ ଯିବା ମୁକ୍ତାଗଡ଼ ନଗର। ପ୍ରତ୍ୟେକ ପ୍ରଜାଙ୍କର ଦୁଃଖ ସୁଖ ବୁଝି ଫେରିବା ନିଜ ଆଳୟ।
ନିଶ୍ଚୟ ମହାମାନ୍ୟ, ତାହେଲେ ଆସନ୍ତୁ ମହାମାନ୍ୟ।
ତେବେ ଯିବା ମହାମନ୍ତ୍ରୀ ରାଜମାର୍ଗରେ।
ନିଶ୍ଚୟ ମହାମାନ୍ୟ।